ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ପ୍ରଥମ ଥର ପାଇଁ ଫିରିଙ୍ଗିଆରେ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ପାଳନ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଥିବା ଜଣାପଡ଼ିଛି। ସେହିପରି କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକର ଏବଂ ସ୍କୁଲମାନଙ୍କରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିଆ ପଡ଼ିଆରେ ଅତି ସୁନ୍ଦର ଭାବେ ଯୋଗ ଦିବସ ଏହି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ ହୋଇଯାଇଛି। ଯୋଗ ଶିକ୍ଷା ଗୁରୁ ଚୈତନ୍ୟ କହଁର ସମସ୍ତଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିବା ଜଣାପଡ଼ିଛି। ଫିରିଙ୍ଗିଆ ତହସିଲଦାର ତଥା ଅଧିଶାସୀ ଦଣ୍ଡାଧିକାରୀ ଅନାମିକା ପାଣ୍ଡେ କଡ଼ା ସୁରକ୍ଷା ଘେରରେ ତହସିଲଦାର ନିଜେ ଉପସ୍ଥିତ ରହି ଏହି ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପନ୍ଥା ଯାହାକି ଆମ ଶରୀର ସୁସ୍ଥ ରଖିପାରିବ। ଆଗରୁ ମୁନି ଋଷିମାନେ ଏହି ଯୋଗ ମାଧ୍ୟମରେ ନିଜ ଶରୀରକୁ ସୁସ୍ଥ ରଖୁଥିଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ ସୁସ୍ଥତାର ବାତାବରଣ। କିନ୍ତୁ ଆଜି ଯେ ଦୁର୍ଭାଗ୍ୟବଶତଃ ଏଇ ମୁନି ଋଷିଙ୍କର ଏଇ ପରମ୍ପରାକୁ ଆମେ ଭୁଲି ଯାଇଛେ, ଯାହାଦ୍ୱାରା ଆମେ ନିଜ ଶରୀରକୁ ଅସୁସ୍ଥ କରିବା ସହିତ ଖାଲି ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରିକି ଶରୀରକୁ ନଷ୍ଟ ହିଁ ନଷ୍ଟ କରୁଛେ। ସାଇଡ଼୍ ଇଫେକ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛି ଏହି ଶରୀର। ତେଣୁ ସୁସ୍ଥ ରଖିବାର ଏକମାତ୍ର ମାଧ୍ୟମ ହେଉଛି ଯୋଗ। ଯୋଗ ମାଧ୍ୟମରେ ଆମେ ଶରୀରକୁ ନିଶ୍ଚିତ ଭାବେ ସୁସ୍ଥ ରଖିବା, ତା ସହିତ ମନ ମଧ୍ୟ ସ୍ଥିରତା ରହିବ ଏବଂ ମନ ଯଦି ସ୍ଥିର ରହିବ, ତାହେଲେ ଆମେ ପରିବାର ସହିତ ସମାଜକୁ ମଧ୍ୟ ଆମେ ସୁରକ୍ଷିତ ଦେଇପାରିବା।
ମୁଁ ତ ବିଶେଷ କହିବା ପାଇଁ ଯାଉନି, କାରଣ 2014 ମସିହା ଠାରୁ ଆମେ ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ହେଡ଼କ୍ୱାର୍ଟର ଆମେ ପାଳନ କରି କରି ଆସୁଥିଲୁ। ଆଉ ଏଥର ଟିକେ ବିଶେଷ କରିକି ବ୍ଲକ ସମିତି ଏବଂ BDO ସାର୍ଙ୍କ ମାନେ ଯେଉଁ ମାଧ୍ୟମରେ ଆଜି ଫିରିଙ୍ଗିଆ ମିନି ଷ୍ଟାଡ଼ିୟମରେ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ମାନେ ହେଇଛି। ଆଉ ଏଥିରେ ସବୁ ବର୍ଗର ଏଇଠି ସହଭାଗିତା ଅଛି, ଯେମିତିକି ଆମେ ସ୍କୁଲର ଛାତ୍ରଛାତ୍ରୀ ଏବଂ ବ୍ଲକ ଷ୍ଟାଫ୍ ଏବଂ ମେଡ଼ିକାଲ ଷ୍ଟାଫ୍, ଅନ୍ୟାନ୍ୟ ବ୍ୟବସାୟିକ କିଛି କାର୍ଯ୍ୟକର୍ତ୍ତା ବ୍ୟକ୍ତି ବି ଏଠି ସହଯୋଗ ଦେଇଛନ୍ତି। ଆଉ ଏ ପ୍ରକାର ବହୁତ ସୁନ୍ଦର ସହିତ ସେମାନେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 150 ସଂଖ୍ୟାରୁ 170 ପର୍ଯ୍ୟନ୍ତ ସଂଖ୍ୟା ଅଛନ୍ତି। ଆଉ ଏ ପ୍ରକାର ମାନେ ଯେଉଁ କାର୍ଯ୍ୟକ୍ରମ ଆଗକୁ ବି ସୁରୁଖୁରୁରେ ହେଉ, ଏତିକି କହି ମୁଁ ବିଷୟଟା ରଖୁଛି।
ଯିବା ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପଞ୍ଚାୟତ ସମିତି ଫିରିଙ୍ଗିଆର ଇନଚାର୍ଜ GPDO।
Sir, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ବ୍ଲକ ପ୍ରଶାସନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ କିଭଳି ଭାବରେ ପାଳନ କରାଗଲା, କ'ଣ କହିବେ ସାର୍?
ଆଜି ଆମର ପଞ୍ଚାୟତ ସମିତି ଫିରିଙ୍ଗିଆ ତରଫରୁ ଯେଉଁ ଯୋଗ ଦିବସ 21 ଜୁନ 2024ରେ ସାଫଲ୍ୟ ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫିରିଙ୍ଗିଆଙ୍କ ନିର୍ଦ୍ଦେଶ କ୍ରମେ ସାଫଲ୍ୟର ସହିତ ପାଳନ କରିଛୁ। ଆମେ ଶପଥ ପାଠ ନେଇଛୁ। ଆମ ଗହଣରେ PIRI member, media ବନ୍ଧୁଗଣ, କୁନି କୁନି ଛାତ୍ର ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ରହି ଆମକୁ ସହଯୋଗ କରିଛନ୍ତି। ଆଉ ଆମେ ଯୋଗ ପାଇଁ ତ ଯୋଗର ମହତ୍ତ୍ୱ ଆମର ଯୋଗ ପ୍ରଶିକ୍ଷକ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଆମେ ସଂକଳ୍ପ ନେବା, ଜୀବନରେ ଯୋଗ ଅଭ୍ୟାସ କରି ସମସ୍ତ ସୁସ୍ଥତା ଏବଂ ସ୍ୱାସ୍ଥ୍ୟ ସମ୍ପଦରେ ଆମେ ଜୀବନ ଅତିବାହିତ କରିବା। ଆଉ ସର୍ବଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି, ଆମର ମିଡ଼ିଆ ବନ୍ଧୁମାନେ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ସଂଗଠନ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର।
ମାଧ୍ୟମରେ।